ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନ୍କୁ କରିବା ଲଞ୍ଚ ରୋଷେଇ ଆଜ୍ ୟୁଜୁଆଲ୍। ତ ଆଜି ଟିକେ ବହୁତ ରୋଷେଇବାସ ଥିଲା, ତ ଭାବିଲି ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇବି, ପୁରା ରେସିପି ଦେଖେଇବି ନାହିଁ, ମୁଁ ଜାଣିନି। देखते, let's see. ତ ଆଜି ଆମର ଆସିଛି ଚିକେନ୍ ଏତେ ସାରା। ତ ମୋ ଝିଆରୀ ଆସିଥିଲେ, ସେ ଖାଇବାର ଥିଲା। ଆଉ ଘରେ ବାପା ଖାଇବେ, ପୁଅ ଖାଇବେ, ମୁଁ ଖାଇବିନି, ମୋର କାର୍ତ୍ତିକ ମାସ। ମୋ ଶାଶୁ ତ ଫୁଲି ଭେଜିଟେରିଆନ୍, ସେ ବି ଖାଇବେନି। ତ ସେମାନେ ସବୁ ଖାଇବେ ବୋଲି ଚିକେନ୍ ଆସିଥିଲା। ବଟ୍ ମୋ ଝିଆରୀ ଗାଁକୁ ପଳେଇଲେ ସକାଳୁ, ତାଙ୍କୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା। ଆଉ ଏତେ ସାରା ଚିକେନ୍ ମୋତେ ବନେଇବା ଅଛି। ତା ପୂର୍ବରୁ, ଆଇଁଷ ବନେଇବା ପୂର୍ବରୁ ଆମ ପାଇଁ ସାଧା ବନେଇବାର ଅଛି। ତ କ'ଣ ବନେଇବି ବୋଲି ଭାବୁଛି, ଆମ ଶାଶୁ ବୋହୂ ଖାଇବୁ, ଟିକେ ସ୍ପେଶାଲ୍ ଦରକାର। ସବୁଦିନ ଭାତ ଡାଲି କିଏ ଖାଇବ? ମାନେ ଆଜି ଯଦି ନନ୍ଭେଜ୍ ମୁଁ ଖାଉଥାନ୍ତି, ତ ମୁଁ ବି ଚିକେନ୍ ଖାଇଥାନ୍ତି ନା। ତ ବଟ୍ ଚିକେନ୍ ଫିକେନ୍ ପାଇଁ ମୋର ଆଇଁଷ ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ବଟ୍ ସାଧାରେ କେତେ କ'ଣ ଆଇଟମ୍ ହେଇପାରିବ, ବଢ଼ିଆ ଜିନିଷ କରିକି ଆପଣ ଖାଇପାରିବେ। ତ ମୁଁ ମୋର ଆଜି ଯାହା ବି ଅଛି ଘରେ ସେଇ ଜିନିଷ ଖାଇବି, ଏମିତି କିଛି ସ୍ପେଶାଲ୍ ନାହିଁ। ତ ମୋ ପାଖରେ ଅଛି ଫୁଲକୋବି, ବନ୍ଧାକୋବି ସାରି ଦେଇଛି, ଫୁଲକୋବି ଅଛି, ଗାଜର ଅଛି, ବିନ୍ସ ଅଛି, କ୍ୟାପ୍ସିକମ୍ ଅଛି, ଆଳୁ ତ ଅଛି, ଆଉ ବାଇଗଣ ପୋଟଳ ଖାଇବିନି ନାଇଁ କି? ତ ଚାଲନ୍ତୁ କୋବି ଫୋବି ଆଣିକି କିଛି ଗୋଟେ କରିବା, ଚିକେନ୍ ବନେଇବା, ରେଡ଼ି କରିବା। Okay, let's go, start the video, start the vlog, let's go. So friends, ଆମର କିଛି ସମୟ ପାଇଁ ଲାଇନ୍ କଟି ଯାଇଥିଲା, ତ ତା ଭିତରେ ମୁଁ ଆମର ପିଆଜ କଟାକଟି କରିକି ଭାବିଲି ରେଡ଼ି କରିଦେବି, ଲେଟ୍ ବି ହେବ ନା, ଏତେ ସାରା ରୋଷେଇ ହେବ, ଭେଜ୍ ହେବ, ନନ୍ଭେଜ୍ ହେବ, ସବୁ ହେବ। ତ ମୁଁ କ'ଣ କଲି ନା, ପିଆଜ କାଟିକି ଏଥିରେ ସୋରିଷ ତେଲରେ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇ ଦେଇକି ତାପରେ ପିଆଜ ପକାଇକି ଫିଲହାଲ ଏବେ ଭାଜୁଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବି, ତାପରେ ଗୁଣ୍ଡ ମସଲା ଦେଇଦେବି। ଚିକେନକୁ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିଛି। ଚିକେନରେ ମୁଁ ପକାଇଛି ହଳଦୀ, ଲୁଣ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଟିକେ, ଆଉ ଦହି ପକେଇନି ଆଜି, ଦହି ନଥିଲା ତ ଲେମ୍ବୁ। ଯଦି ଦହି ପକେଇବେ ଫ୍ଲେଭର୍ ବହୁତ ଭଲ ଆସେ ମ୍ୟାରିନେସନରେ। ଯଦି ଦହି ନାହିଁ ଲେମ୍ବୁ ପକେଇବେ, କାହିଁକି ନା ଚିକେନ୍ ଜଲ୍ଦି ସିଝିବ, ଫ୍ଲେଭର୍ ବି ଭଲ ଆସିବ, ବୁଝିଲେ? ସେଥିପାଇଁ ଦହି ଆଡ଼୍ କରାଯାଏ। ତ ଦହି ନାହିଁ ତ ଲେମ୍ବୁରେ ଚଳିବ। ତ ମୁଁ ମ୍ୟାରିନେଟ୍ କରିଦେଇଛି ଅଲରେଡ଼ି। ଆଗ ଧୋଇକି ମ୍ୟାରିନେଟ୍ କରିଦେବେ, କାହିଁକିନା ଚିକେନ୍ ଖରାପ ହେବନି, ବାସ୍ନା ହେବନି। ତାପରେ ଯେତେବେଳେ କରୁଛନ୍ତି କରନ୍ତୁ, ଅଧଘଣ୍ଟା ପରେ କରନ୍ତୁ ନା, କିଛି ଅସୁବିଧା ନାହିଁ। ତ ମୋ ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ସିମ୍ପଲ୍ ଆଜି ଚିକେନ୍ କଷା ହେଉଛି। ଶ୍ୱଶୁର କହିଲେ ଆଜି ଚିକେନ୍ କଷା ଖାଇବେ, ତ ଜାଦା କିଛି ମୋତେ କିଛି କରିବାକୁ ପଡ଼ୁନି। ଚିକେନ୍ କଷା କରିଦେବା। ତା ସହିତ କ'ଣ ମୁଁ କରୁଛି କହୁଛି ଆପଣଙ୍କୁ, ଏକ ସେକେଣ୍ଡ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କମ୍ ତେଲ ମସଲାରେ ମୁଁ ଆଜି କରୁଛି। ଯେହେତୁ ପିଆଜ ରେଟ୍ ଅଧିକ, ତ ପିଆଜ କମ୍ ହିଁ ପକେଇଛି, ଅଳ୍ପ ଟିକେ ଅଦା ରସୁଣ, ତେଲ ବି ବହୁତ କମ୍। ମୁଁ ଜାଦା ତେଲ ଦେବାକୁ ଚେଷ୍ଟା କରେନି, କମ୍ ତେଲରେ ଯେମିତି ହେଇଯିବ। ତ ମୋର କଷି ହେଇଗଲାଣି, ଏବେ ଗୁଣ୍ଡ ମସଲା ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ମୋ ପାଖରେ କୋବି ଥିଲା, ଗାଜର, କ୍ୟାପ୍ସିକମ୍, ଆଳୁ, ବିନ୍ସ ଯାହା ବି ଥିଲା ସବୁକୁ ମୁଁ କାଟି ଦେଇଛି। ଆକୁ ଗୋଟେ ୱାନ୍ ପଟ୍ ମିଲ୍ ବନେଇବି, ତ ଜାଦା କିଛି କରିବିନି। ତ ଚାଲନ୍ତୁ ୱାନ୍ ପଟ୍ ମିଲ୍ ବନେଇବା। ବିରିୟାନୀ କହିପାରିବେ, ପୁଲାଉ କରିପାରିବେ, କିଛି ବି କରିପାରିବେ। ତ ସବୁ ପରିବା ପକେଇକି ଭେଜ୍ ବିରିୟାନୀ ବି କହିପାରିବେ, ଭେଜ୍ ପୁଲାଉ କହିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା କହିବେ। ତ ମୁଁ କରିବାକୁ ଚାହୁଁଛି, ଟେଷ୍ଟ ତ ସେମ୍ ହିଁ ଆସିବ, ଲାଜବାବ। ସୋ let's go. ଦହି ନାହିଁ ମୋ ପାଖରେ, ସବଷ୍ଟିଟ୍ୟୁଟ୍ କରିବା ଦହିର। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ମୋର କୋବି ତରକାରୀ ପାଇଁକା ବନାଉଛି ମସଲା।
ତ ପିଆଜ ପକାଇ ଦେଇଛି, ଗୋଟା ମସଲା ପକାଇ ଦେଇଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଉଛି। ଆଉ ମୁଁ ଏଇଟା ପୁରା ଏକା ସାଙ୍ଗରେ ମସଲା କରୁଛି, କାହିଁକିନା ମୋତେ ଟିକେ ପୁଲାଉକୁ ଯେଉଁ ବିରିୟାନୀ ରାଇସ୍ ବନେଇବାର ଅଛି, ସେଥିରେ ବି ମୁଁ ଏକୁ ଆଡ଼୍ କରିବି, କାହିଁକିନା ମୋ ପାଖରେ ଦହି ନାହିଁ। ତ ଦହି ନାହିଁ ତ ଟମାଟର ଅଛି, ତ ଟିକେ ଚଟପଟା ଫ୍ଲେଭର୍ ନହେଲେ ବି ଭଲ ଲାଗିବନି, ହେଲା କି? ବିରିୟାନୀରେ ବି ମସଲା ପଡ଼େ, ସେମିତି କିଛି ନାହିଁ ଯେ ମସଲା ଆପଣ ପକାଇ ପାରିବେନି, ପୁଲାଉରେ ପଡ଼େନି। ତ ମୁଁ ପୁରା ଭେଜିଟେବୁଲ୍ ବିରିୟାନୀ ହିଁ ବନେଇଦେବି ଭାବୁଛି। ତ ମୁଁ ମସଲାଟା ଏକା ସାଙ୍ଗରେ ବନଉଛି, ଅଦା, ରସୁଣ, ପିଆଜ ଯେମିତି ଆମର ହୁଏ, ଯେମିତି ଟମାଟର ଦେଇକି ଟିକେ ନାକୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଯେମିତି ହେଉଛି। ତାପରେ ମୁଁ ସେଇ ମସଲାରୁ ଟିକେ ନେଇକି ମୋ ବିରିୟାନୀରେ ୟୁଜ୍ କରିଦେବି, ବାସ୍। ମୋତେ ଜାଦା ତ ଦରକାର ନାହିଁ, ଟିକେ ନାକୁ ଦରକାର। ତ ଫିଲହାଲ ଏବେ ମସଲା କଷିଦେବା, ତାପରେ ବନେଇବା। ତ ମୁଁ ଏଠି କୋବି ତରକାରୀ କରୁଛି, ଚିକେନ୍ ବି ହେଲା, ତା ସହିତ ପୁଣି ମୋର ବିରିୟାନୀ ରାଇସ୍, ତାକୁ ବି ସବୁ ଯାକ ପରିବା ଭାଜି ସବୁ, ତ ତାମ ଝାମର କାମ, ପୁଣି ଉଷୁନା ଭାତ ବି ହେଲା। ତ ଆପଣମାନେ ବୁଝିପାରୁଥିବେ, ସାଂଘାତିକ ତାମ ଝାମ ଚାଲିଛି ମୋର। ଏପର୍ଯ୍ୟନ୍ତ ଆଉ ଗୋଟେ ଡାଲି ହେଇନି, ମୁଁ ଡାଲି ବି କରିବି, କାହିଁକିନା ଚିକେନ୍ କଷା ହେଇଛି, ତ ସେମାନେ ଯେଉଁ ଖାଇବେ ଡାଲି ବି ଦରକାର ଟିକେ। ତ ଆଜି ବହୁତ ସାରା ମେନୁ, ମାନେ ଟିକେ ଉଷୁନା ଭାତ, ତା ସାଙ୍ଗେ ଡାଲି, ବାପାଙ୍କର ପୁଅର ଚିକେନ୍, ଆମର ବୋଉ ଉଷୁନା ଭାତ, କୋବି ତରକାରୀ, ମୋର ଭେଜିଟେବୁଲ୍ ବିରିୟାନୀ, ମାନେ ଭେଜ୍ ବିରିୟାନୀ ଆପଣ କହିପାରିବେ। ଦହି ନାହିଁ ମୋର, ତ ତରକାରୀ କାମ ଚଳେଇଦେବି। ଆଉ ତ ଫଟାଫଟ ମସଲା କରିଦିଏ, ଏଇ ମସଲାରୁ କାଢ଼ିକି ବିରିୟାନୀ କରିବା। ଓକେ, ଆପଣ ଏମିତି ବି କରିପାରିବେ, ହେଲା କି? ଘରେ ସବୁ ଜିନିଷ ଅଛି, ବନେଇକି ଜାଣିକି ଖାଇପାରିଲେ ସବୁ ଜିନିଷ ସବୁ। ଏମିତି ନାହିଁ ଯେ ଏଇ ଜିନିଷ ଦରକାର, ଏଇ ଜିନିଷ ଦରକାର, ମାନେ ଏଇ ଜିନିଷଟା ହେଲେ ହିଁ ଏଇ ଜିନିଷଟା ତିଆରି ହେବ, ସେମିତି କିଛି ମାନେ ନଥାଏ। ଯାହା ବି ଅଛି ଯୁଗାଡ଼ କରିକି କରିହେବ। ଟେଷ୍ଟ ଭଲ ହେବା ଦରକାର। ଏମିତି ନାହିଁ ଯେ ଖରାପ ବର୍ବାଦ ହେଇଯିବ, ଟେଷ୍ଟ ଭଲ ହେବା ଦରକାର ନା କ'ଣ କରିବା? ଚାଲ ଫଟାଫଟ କରିବା। टमाटर डालते हैं, टमाटर। I am the biggest jugaad. Friends, କାଫି ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବନେଇବାର ଅଛି। ଖାଇବାକୁ ତ ଦେଇଦେଲିଣି ବାପାଙ୍କୁ, ଚିକେନ୍ ଭାତ ଯାହା ବି ତାଙ୍କର ଡାଲି ବାଲି କରିକି ଦେଇଦେଲିଣି। ଆମର କୋବି ତରକାରୀ ବି ରେଡ଼ି ହେଇଯାଇଛି। ଖାଲି ମୋର ବିରିୟାନୀ ମୁଁ ଲାଷ୍ଟକୁ ରଖିଲି, କାହିଁକି ନା ତାମଝାମ କାମ ନା, ଆଗ ସେମାନଙ୍କୁ ଖାଇବାକୁ ଦେଇସାରିଲେ ମୁଁ ଯାହା ହିଁ କରିବି। ତ ଇଏ ବି ଟିକେ ଟ୍ରିକି କାମ, ବଟ୍ ଫଟାଫଟ ହେଇଯିବ। ତେଣୁ ପ୍ରେସର୍ କୁକର୍ ଦମ୍ ବାଲା ବିରିୟାନୀ ବିଲକୁଲ ବି ବନଉନି, ଇନଷ୍ଟାଣ୍ଟ ପ୍ରେସର୍ କୁକର୍ ବାଲା ବିରିୟାନୀ ବନଉଛି। ତ ମସଲା ତ ମୁଁ ଟିକେ ନାକୁ କରିଦେଇଥିଲି, ପ୍ରେସର୍ କୁକର୍ ବନଉଛି। ନେବା ଘିଅ, ଘିଅରେ ମୁଁ ପକେଇବି ଡ୍ରାଇ ଫ୍ରୁଟ୍ସ, କାହିଁକିନା ଭେଜ୍ ବିରିୟାନୀରେ ଟିକେ ଡ୍ରାଇ ଫ୍ରୁଟ୍ସ ପକେଇଲେ କ୍ରଞ୍ଚିନେସ୍ ଆସେ ଆଉ ସେଇଟା ଭଲ ଲାଗେ। ମୋତେ ତ ବହୁତ ପସନ୍ଦ ଟିକେ ଡ୍ରାଇ ଫ୍ରୁଟ୍ସ ପଡ଼ିଲେ। ତ ମୁଁ ଏଥିରେ 2 ଚାମଚ ହିଁ ପକେଇ ଦେଉଛି ଘିଅ, ବେଶୀ କିଛି ନାହିଁ। ଯଦି କିଏ ଖାଇବାର ଥାନ୍ତା ହୁଏତ ପକେଇ ନଥାନ୍ତି। ଘିଅ ପକେଇଦେଲି। ତାପରେ ପକେଇଦେବା ଗୋଟା ମସଲା, ଯେମିତିକି ଅନାସ ଫୁଲ, ଅଳେଇଚ, ଏଇଟା ହେଉଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଣିନି, ଏକ ସେକେଣ୍ଡ। ଫ୍ରେଣ୍ଡସ୍, ରୋଷେଇବାସ ସରିଗଲା, ତାପର କାମ ଦେଖାଉଛି। ଏତକ ହେବ, ତାପରେ ଗ୍ୟାସ୍ ପୋଛା ହେବ, କାଉଣ୍ଟର ପୋଛା ହେବ, ସଇଲେ ଯାଇକି ଭୋଜନ ମିଳିବ।
ଗୃହିଣୀମାନଙ୍କର ରୋଜାନା କାର୍ଯ୍ୟ ନାଇଁ କି? ଖାଇସାରିଲେ କରିହେବନି ତ, ଖାଇବା ପୂର୍ବରୁ କିଚେନ୍ ରେଡ଼ି କରିଦିଏ, ତାପରେ ଯାଇକି ଆରାମସେ ବସି ଖାଇବି, ଟେନସନ୍ ନଥିବ ନାଇଁ। ଭଲ ଅଛି ହେଲା। ଓ ବାବା, ଚିକେନ୍ କେମିତି ହେଇଛି? ଟେଷ୍ଟି। ହାତରେ ଦେଖା, ହାତରେ ଦେଖା। ଓଲ ମୋଲୋ, କାଶ ହେଇଗଲା। ସବୁ ଭାତ ଖାଇଦବ, ଚିକେନ୍ ଖାଇଦବ, ଖାଇଦବ। ଗୁଡ୍ ବୟ, ଖା। ଫ୍ରେଣ୍ଡସ୍, ଏତକ ସରିଲା ଗୋଟେ ଫେଜ୍। କିଚେନ୍ କାଉଣ୍ଟର ବଗେରା ସବୁ ସଫା କରିଦେଲି। ଆହୁରି ଗୋଟେ ଫେଜ୍ ଅଛି, ହାଣ୍ଡି, କଡ଼େଇ, ଡେକ୍ଚି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିପାରିଲିନି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ଏତିକି ଆମର ଚିକେନ୍ କଷା ବଳିଛି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି। ଭିଡ଼ିଓ କରିବାକୁ ଭୁଲିଗଲି। ଫ୍ରେଣ୍ଡସ୍, ମୋ ଭେଜ୍ ବିରିୟାନୀ ଓଲ ମୋର। ଆଉ ଇଏ ହେଉଛି କୋବିର, ଆଚ୍ଛା, ଢାଳିଯିବ, ଅଳ୍ପ ଟିକେ ଝୋଳ ନେଇ ଆସିଛି କୋବି ତରକାରୀ। ଟେଷ୍ଟ କରି ଦେଖେ କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜୟପୁରୀ ପ୍ରିଣ୍ଟର ବେଡ଼ସିଟ୍, ପିଓର କଟନ୍ ବେଡ଼ସିଟ୍। ମୁଁ ଏଇଟା ମିଶୋରୁ ମଗେଇଥିଲି। ପିଓର କଟନ୍ ଅଛି, ଲେନ୍ଥ ଲାଇନ୍ ଭଲ ଅଛି, କୁଇନ୍ ସାଇଜ୍ ଅଛି। ଆଉ ୟାର ଆପଣ ଦେଖିପାରୁଥିବେ ପ୍ୟାଟର୍ନ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଭଲ କଟନ୍ ଅଛି। ଆଉ ପ୍ରିଣ୍ଟ ତ ଆପଣ ଦେଖି ହିଁ ପାରୁଛନ୍ତି। ତ ମୁଁ ଆଉ ଗୋଟେ ବି ବେଡ଼ସିଟ୍ ମଗେଇଥିଲି। ଚାଲନ୍ତୁ, ସେଇଟାକୁ ଏଇଟାକୁ ରିପ୍ଲେସ୍ କରିବା। ଏଇଟାକୁ କାଢ଼ିବା, ସେଇଟାକୁ ପକାଇବା। ଆଉ ସେଇଟା କେମିତି ହେଇଛି, ସେଇଟା ବି ମୋତେ କହିବେ କମେଣ୍ଟରେ ଯେ ଏଇ ବେଡ଼ସିଟ୍ କେମିତି ହେଇଛି। ତ ନୂଆ ବେଡ଼ସିଟ୍ ମୁଁ ମଗେଇଥିଲି ଦଶହରାରେ, ଗୋଟେ ତ ୟୁଜ୍ ହେଇଗଲା, ଆଉ ଗୋଟେ ପକେଇକି ଦେଖିବା କେମିତି ଲାଗୁଛି। ମୁଁ ସେଇଟାକୁ ଏପର୍ଯ୍ୟନ୍ତ କାଢ଼ିକି ପକେଇନି, ପକେଇଲା ପରେ ଜଣାପଡ଼ିବ ସେଇଟା କେମିତି ଲାଗୁଛି, ନାଇଁ କି? So let's go. So friends, pure cotton ଅଛି, ପ୍ୟାଟର୍ନ ତ ଆପଣ ଦେଖୁଛନ୍ତି। ମୁଁ ଏଇଟା ଆଣିଛି ଡିପ୍ ପର୍ପଲ୍ କଲର୍, ୟାର ପିଙ୍କ କଲର୍ ଥିଲା। ଆକ୍ଚୁଆଲି ମୁଁ ପିଙ୍କ କଲର୍ଟା ଚାହୁଁଥିଲି, ବଟ୍ ମୋତେ ପିଙ୍କ କଲର୍ଟା ଷ୍ଟକ୍ ଆଉଟ୍ ହେଇଯାଇଥିଲା, ମୋତେ ମିଳିଲାନି। But this is also quite good, ଭଲ ଦେଖାଯାଉଛି, ଏତେ ଖରାପ ବି ଦେଖାଯାଉନି ମୋତେ ତ। ମୁଁ ତ ଆଣିଛି, ଆଉ କ'ଣ କହିବି, ନାଇଁ କି? ବଟ୍ ଏଇ ଜୟପୁରୀ ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗିଲା। ଆର ପିଙ୍କଟା ବି ବହୁତ ଥିଲା ଭଲ। ମୋତେ ଯଦି ମିଳିଲା, ମୁଁ ନିଶ୍ଚୟ ନେଇକି ଆସିବି, ମାନେ ନେଇକି ଆସିବି ମାନେ ମଗେଇବି, ସରି। ମୋତେ ଯଦି ମିଳିଲା, ମୁଁ ନିଶ୍ଚୟ ତାକୁ ଅର୍ଡ଼ର କରିବି। ବଟ୍ ଏଇଟା ବି ବହୁତ ଭଲ ଲାଗୁଛି। ମୁଁ ଟିକେ ଲାଇଟ୍ କଲର୍ ମୋତେ ବହୁତ ପସନ୍ଦ, ଲାଇଟ୍ ଯେମିତି ହ୍ୱାଇଟ୍ରେ ପିଙ୍କ କଲର୍, ରେଡ଼୍ କଲର୍, ହାଲକା ହାଲକା ଲାଇଟ୍ କଲର୍, ଯେମିତି ଏଇଟା ହାଲକା ୟେଲୋ ଆଣ୍ଡ ରେଡ଼୍ କଲର୍। ଆ ପୂର୍ବ ଯେଉଁ ଜୟପୁରୀ ବେଡ଼ସିଟ୍ଟା ଆପଣ ଦେଖିଲେ, ମୋତେ ପସନ୍ଦ ଥିଲା, ତ ସେଇଭଳିଆ କଲର୍ ମୋତେ ପସନ୍ଦ। ଟିକେ ଲାଇଟ୍ ଆଉ ବ୍ରାଇଟ୍, କାହିଁକି ନା ଘରଟା ବଡ଼ ବଡ଼ ବି ଦେଖାଯିବ ଆପଣ ଯଦି ଲାଇଟ୍ କଲର୍ ୟୁଜ୍ କରୁଛନ୍ତି, ଆଉ କ୍ଲିନ୍ ଦେଖାଯିବ, ହ୍ୱାଇଟିସ୍ ଦେଖାଯିବ, ଆଉ ଟିକେ କ୍ଲାସି ଲୁକ୍ ଆସିବ, ନାଇଁ କି? ଡିପ୍ କଲର୍ କ'ଣ କରେ ନା ଘରକୁ ଡଲ୍ କରେ। ବଟ୍ ମୋର ଏ ପିଙ୍କ କଲର୍ ଲାଇଟ୍ ଅଛି, ଏଇଟା ଯେହେତୁ ଟିକେ ଏଇଟା ଲାଇଟ୍ ଆସୁଛି, ଏଇଟା ଡିପ୍ ଅଛି, ବଟ୍ କମ୍ପ୍ଲିମେଣ୍ଟ କରୁଛି, ଏତେ ଖରାପ ବି ଦେଖାଯାଉନି, ଭଲ ଦେଖାଯାଉଛି, not show bad. ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି, ଠିକ୍ ଅଛି? ସୋ ୟେସ୍, ଚାଲ ଯିବା।
ତ ଫ୍ରେଣ୍ଡସ୍, ଇଭିନିଂରେ ଝିପି ଝିପି ବର୍ଷାରେ ଆମେ ଚାଲିଲୁ ଟିକିଏ ହାଟକୁ ପରିବା ପତ୍ର କିଣାକିଣି କରିବା ପାଇଁ। ବହୁତ ମଜା ଲାଗୁଥିଲା, ଝିପିଝିପି ବର୍ଷା ପଡ଼ୁଥିଲା, ସେଥିରେ ଟିକେ ବୁଲାବୁଲି ହେଲେ ଭଲ ଲାଗେନି କି? ତେବେ ଚାଲନ୍ତୁ ଯିବା ହାଟକୁ ପରିବା କିଣି।
ତ ଫ୍ରେଣ୍ଡସ୍, ଆଜି ହାଟରେ ପିଆଜ ରେଟ୍ 80ରୁ ଖସିକି 50 ହେଇଯାଇଥିଲା, ଶୁଣି ଖୁସି ଲାଗିଲା, ମୁଁ କିଲେ କିଣିଦେଲି। ଅଦା ବି ଭଲ ଭଲ ଆସିଥିଲା, ଦେଖନ୍ତୁ ଭଲ ଥିଲା, ମାନେ ପୋକା ପଚରା ଅଦା ନଥିଲା। ବଟ୍ ମୁଁ ରେଟ୍ ପଚାରି ଭୁଲିଗଲି ଯେ ଅଦା ରେଟ୍ କେତେ। ଲାଲ ଲାଲ ଟମାଟର କେତେ ଥିଲା? 30 କିଲୋ। କି ସୁନ୍ଦର ଲେମ୍ବୁ ଦେଖନ୍ତୁ, ସବୁ କିଣିକି ନେଇ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ପରିବା ନେଇ ହାଟରୁ ଫେରିଲା ବେଳେ ଆମ ଘରକୁ ଗଲାବେଳକୁ କଲୋନୀ ଭିତରେ ଦେଖିଲା ବେଳକୁ ମେଢ଼ ଯାଉଥିଲା। ଦେଖନ୍ତୁ, ରୋଷଣୀ ହେଇ ବାଣ ଫୁଟି ପୁରା ଡିଜେ ବିଜେ ଲାଗିକି ଯାଉଥିଲେ ଆମ ପୋଖରୀପୁଟ ଗାଁର ମା ଲକ୍ଷ୍ମୀଙ୍କ ମେଢ଼। ତ ବହୁତ ଦିନ ପରେ ଏ ଜିନିଷ ଦେଖୁଥିଲି, ମଜା ଲାଗିଲା। ତ ଆମେ ଟିକେ ଛିଡ଼ା ହେଇକି ଦେଖିଲୁ। ତ ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ବିଦାୟ ଦିଅନ୍ତୁ ପ୍ରଣାମ କରି। ଆଉ ଦେଖନ୍ତୁ ମୋ ସହିତ ଆମ ଗାଁ ପୋଖରୀପୁଟ ମେଢ଼।
ରୁହ ରୁହ ରୁହ।
ତ ଫ୍ରେଣ୍ଡସ୍, ଦେଖିଲେ ଆମ ଗାଁ ପୋଖରୀପୁଟର ମେଢ଼। ପିଲାଦିନେ ତ ବହୁତ ଛୋଟଟେ ହେଇଥିଲି ନା, ସେତେବେଳେ ମୁଁ ଆମ ଗାଁରେ ଏମିତି ସବୁ ଦେଖିଥିଲି, ଘୋଡ଼ା, ଲାୟନ୍, ଟାଇଗର, କଣ୍ଢେଇମାନଙ୍କ ନାଚ। ଏତେ ବର୍ଷ ପରେ ମୋ ପୁଅର ସେମ୍ ଏକ୍ସାଇଟମେଣ୍ଟ ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି। ତ ଘରକୁ ଆସିକି ଲାଗି ପଡ଼ିଲି ରୋଷେଇ କାର୍ଯ୍ୟରେ। ବନେଇଲି ଗରମା ଗରମ ପୁରୀ, ମୋ ପୁଅର ଫରମାଇଶ ଥିଲା, ଶାଶୁ ବି ଟିକେ ଖାଇବେ, ମୁଁ ବି କେଉଁ ଛାଡ଼ିବି, ଆମେ ସାଧା ମାନେ ସବୁ ଖାଇବୁ। ପୁରୀ ଆଉ ବୁଟ ଆଳୁ ତରକାରୀ କରିଛି, ଆଉ ମୋ ଶ୍ୱଶୁର, ମୋ ହଜବେଣ୍ଡ ମାନେ ସବୁ ଖାଇବେ ବୁଟ ତଡ଼କା ଅଣ୍ଡାବାଲା। ଦେଖନ୍ତୁ ଫୁଲକା ଫୁଲକା ପୁରୀ, ମୁଁ କ'ଣ ଛାଡ଼ିବି, ଦାବି ଦେବିନି ଦୁଇଟା, ଯାଉ ମା, ଆଗ ପେଟ ପୁରୁ। ତ ତାଙ୍କ ପାଇଁ ଅଣ୍ଡାବାଲା ତଡ଼କା, ଆମର ସାଧା ବୁଟ ଆଳୁ ତରକାରୀ, ତା ସହିତ ଟିକେ ପନିର ଥିଲା, ମୁଁ ସେଥିରେ ଝୋଳରେ ପକାଇ ଦେଇଥିଲି। ତ ଏମିତି କିଛି ଥିଲା ଆମ ରାତିର ଡିନର୍। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।